ୟୁଟ୍ୟୁବ୍ର ଚବନ ଭାଇନା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସୁଧୀବୃନ୍ଦ, ଆଦି ଶଙ୍କରାଚାର୍ଯ୍ୟ ତାଙ୍କର ମୋହମୁଦ୍ଗରରେ କହିଛନ୍ତି, ନଳିନୀ ଦଳଗତ ଦଳମତି ତରଳಂ ତଦ୍ବ ଜୀବନମ ଅତିଶୟ ଚପଳମ ବିଧି ବ୍ୟାଧି ବ୍ୟାଳଗ୍ରସ୍ତମ ଲୋକଂ ଶୋକ ହତଞ୍ଚ ସମସ୍ତମ। ପଦ୍ମପତ୍ର ଉପରେ ଜଳର ଯେଉଁଭଳି ସ୍ଥିତି ଢଳଢଳମୟ, ଏ ଜୀବନ ସେହିଭଳି କ୍ଷଣଭଙ୍ଗୁର। କେତେବେଳେ ଏ ଜୀବନ ଚାଲିଯିବ ଆମେ କହିପାରିବା ନାହିଁ। ତତ୍ତ୍ୱଂ ଚିନ୍ତୟ ସତତଂ ଚିତେ, ଏଇ କଥାକୁ ତେଣୁ ମନ ଭିତରେ ସଦାବେଳେ ଚିନ୍ତା କରି ପରିହର ଚିନ୍ତା ମନସ୍ୱର ବିତେ, ପାର୍ଥିବ ସଂସାର ଉପରୁ ମୋହକୁ ପରିତ୍ୟାଗ କରନ୍ତୁ। କ୍ଷଣମିହ ସଜ୍ଜନ ସଙ୍ଗତିରେ ଏକା, କ୍ଷଣକ ପାଇଁ ହେଉ ପଛେ ସଜ୍ଜନମାନଙ୍କର ସଂସ୍ପର୍ଶରେ ଆସନ୍ତୁ। ଭବତି ଭବାର୍ଣ୍ଣବେ ତରଣେ ନୌକା, ତାହେଲେ କ'ଣ ହେବ ନା ଏ ସଂସାର ରୂପକ ସାଗରକୁ ଏ ସତ୍ସଙ୍ଗ ରୂପକ ଡଙ୍ଗା ଆମକୁ ପାର କରିଦେଇପାରିବ। ସେ ପୁଣି କହୁଛନ୍ତି, ଅଷ୍ଟକୁଳାଚଳ ସପ୍ତ ସମୁଦ୍ରା ବ୍ରହ୍ମ ପୁରନ୍ଦର ଦିନକର ରୁଦ୍ରା ନତ୍ୱଂ ନାହଂ ନାୟଂ ଲୋକ ତଦପି କିମର୍ଥଂ ତ୍ରିୟତେ ଶୋକ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଇତି ସଂସାରେ ସ୍ଫୁଟତର ଦୋଷ କଥମିହ ମାନବ ତବ ସନ୍ତୋଷ। ମା କୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମିଷତ କାଲ ସର୍ବಂ ମାୟାମୟମିହି ମିଖିଲଂ ହିୟା ବ୍ରହ୍ମ ପଦଂ ପ୍ରବିଶାସୁ ବିଦେହ। କାତବ କାନ୍ତା କସ୍ତେ ପୁତ୍ର ସଂସାରୋୟୋହମତୀବ ବିଚିତ୍ର କହ ତ୍ୱଂ ବା କୁତ ଆୟାତଃ ତଦିତଂ ଚିନ୍ତୟ ସତତଂ ଭ୍ରାତ। ଅର୍ଥାତ୍ ଏ ମୋହମୁଦ୍ଗର ମାଧ୍ୟମରେ ଦୁଃଖର କାରଣ କ'ଣ, ଜୀବନ କ'ଣ, ଆମକୁ କ'ଣ କରିବାକୁ ପଡ଼ିବ, ଏ ସମସ୍ତ କଥା ଚର୍ଚ୍ଚା କରିଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ସୁଧୀବୃନ୍ଦ, ମୁଁ ଆଜି ଆପଣମାନଙ୍କୁ ସେଇଭଳି ଗୋଟେ ଛୋଟିଆ କଥା କହିବି ଯେ ଆମେ ଦୁଃଖ କାହିଁକି ପାଉ। ତେବେ ତା ପୂର୍ବରୁ କିନ୍ତୁ ମୁଁ କହିବାକୁ ଚାହିଁବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେ ଯେଉଁଭଳି ଜୀବନ ସମ୍ପର୍କରେ ବୌଦ୍ଧ ଧର୍ମ କହେ ଚତ୍ୱାରି ଆର୍ଯ୍ୟ ସତ୍ୟାନି, ଠିକ୍ ସେଇଭଳି ସୃଷ୍ଟି ସମ୍ପର୍କରେ ମଧ୍ୟ କହେ ଅନଚ୍ଛ, ଅନତ୍ତ ଏବଂ ଦୁଃଖ। Everything is subject to motion or continuity. ସବୁ ଜିନିଷ ଗତିଶୀଳ। Everything is subject to change. ସବୁକିଛି ହେଉଛି ପରିବର୍ତ୍ତନଶୀଳ। ଏବଂ everything is subject to sorrow. ସବୁକିଛି ହେଉଛି ଦୁଃଖମୟ। ଅର୍ଥାତ୍ ଏ ସଂସାରରେ ଆପଣ ଯାହା କିଛି ଦେଖୁଛନ୍ତି, ତା ସହିତ ଆପଣଙ୍କର any sort of attachment is the cause of sorrow. ତାହା ହିଁ ଦୁଃଖର କାରଣ, ଯାହାକୁ ଗୌତମ ବୁଦ୍ଧ ନିଜେ ଆମକୁ କହିଛନ୍ତି ଯେ କାମନା ହିଁ ଦୁଃଖର କାରଣ। ଆଉ ଏ କାମନା କେତେବେଳେ ସୃଷ୍ଟି ହୁଏ ନା ଯେତେବେଳେ ପାର୍ଥିବ ଜଗତର ସଂସ୍ପର୍ଶରେ ଆମେମାନେ ଆସୁ। କେବଳ ସଂସ୍ପର୍ଶ ନୁହେଁ, ତା ସହିତ ଏକ ମୋହାଗତ ସଂସ୍ପର୍ଶ, ଏକ ମୋହରେ ପଡ଼ିଯାଉ ଆମେମାନେ। ଏଇ କଥା ଶ୍ରୀମଦ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଏବଂ ଏଇ କଥା ମଧ୍ୟ ରାମକୃଷ୍ଣ ପରମହଂସ ଆମମାନଙ୍କୁ କହିଛନ୍ତି ଯେ କାମିନୀ ଆଉ କାଞ୍ଚନର ମୋହ ହିଁ ଯାବତୀୟ ଦୁଃଖର କାରଣ। ପାର୍ଥିବ ଜଗତ ପ୍ରତି ମୋହ ହିଁ ଦୁଃଖର କାରଣ। ଆସକ୍ତି ହିଁ ଦୁଃଖ, କାମନା ହିଁ ଦୁଃଖ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଗପ କହିବି ଏବଂ ସେ ଗପ ମାଧ୍ୟମରେ ଆମେ ଆଲୋଚନା କରିବା। ଦୁଃଖର ତ ଅନେକ କାରଣ ରହିଛି, ତେବେ ମୁଖ୍ୟତଃ କେଉଁଥିପାଇଁ ଆମେ ଅନେକ ସମୟରେ ବଡ଼ କଷ୍ଟ ପାଉ, ବଡ଼ ଦୁଃଖ ପାଉ? ଗୋଟିଏ ଛୋଟିଆ କାହାଣୀ। କାହାଣୀ ଟିକେ ମନ ଦେଇ ଶୁଣନ୍ତୁ ଏବଂ କାହାଣୀର ଯାହା ସାରାଂଶ ତାକୁ ବୁଝିଗଲେ ଆପଣ ବୁଝିପାରିବେ ଯେ ଆମେ ଦୁଃଖ କାହିଁକି ପାଉଛେ। ଜଣେ ରାଜା ଥିଲେ। ସେ ଜଣେ ସୁଶାସକ ଥିଲେ। ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଥିଲେ। ରାଜାଙ୍କର ଖ୍ୟାତି ସୁଦୂର ବିସ୍ତାରୀ ଥିଲା। ସେ ରାଜାଙ୍କର ରାଜ୍ୟ ଭିତରେ ଜଣେ ଅସାମାନ୍ୟ ଯୋଗୀ ପୁରୁଷ, ଜଣେ ସନ୍ନ୍ୟାସୀ ଗୋଟିଏ କୁଟୀର ସ୍ଥାପନ କରି ତାଙ୍କର କାର୍ଯ୍ୟରେ ରତ ଥିଲେ। ଦିନେ ସେ ସନ୍ନ୍ୟାସୀ ତାଙ୍କର ତପଶକ୍ତି ବଳରେ ଗୋଟିଏ ଦିବ୍ୟ ଫଳ ଉତ୍ପନ୍ନ କଲେ ଏବଂ ସେ ଫଳଟିକୁ ଆଣି ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ କହିଲେ, ହେ ରାଜନ, ଏହା ଏକ ଦିବ୍ୟ ଫଳ ଏବଂ ଏହାକୁ ଯେ ଭକ୍ଷଣ କରିବେ ସେ ଦୀର୍ଘ ଜୀବନ ଲାଭ କରିପାରିବେ, ବହୁଦିନ ଧରି ସେ ବଞ୍ଚି ରହିବେ। ଆପଣ ଜଣେ ସୁଶାସକ, ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରନ୍ତି। ଆପଣ ଯଦି ଦୀର୍ଘଜୀବୀ ହେବେ, ତେବେ ପ୍ରଜାମାନେ ନିଶ୍ଚିତ ଭାବରେ ଆନନ୍ଦରେ ଚଳିବେ, ଆନନ୍ଦରେ ରହିବେ। ତେଣୁ ଜଗତ କଲ୍ୟାଣ ପାଇଁ ମୁଁ ଆପଣଙ୍କୁ ନିବେଦନ କରିବି, ଦୟାକରି ଏ ଦିବ୍ୟ ଫଳଟିକୁ ଗ୍ରହଣ କରନ୍ତୁ ଏବଂ ଆପଣ ଯେହେତୁ ଯୋଗ୍ୟତମ ବ୍ୟକ୍ତି ଏହାକୁ ଭକ୍ଷଣ କରିବା ନିମନ୍ତେ, ଏବଂ ଆପଣ ଦୟାକରି ଏହାକୁ ଭକ୍ଷଣ ମଧ୍ୟ କରନ୍ତୁ। ବଡ଼ ଖୁସି ମନରେ ରାଜା ଯୋଗୀଙ୍କ ଠାରୁ, ସେ ସନ୍ନ୍ୟାସୀଙ୍କ ଠାରୁ ସେ ଦିବ୍ୟ ଫଳଟିକୁ ଆଣିଲେ। କିନ୍ତୁ ରାଜା ତାଙ୍କର ସାନ ରାଣୀଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ନିଜ ପ୍ରେମର ନିଦର୍ଶନ ସ୍ୱରୂପ ସାନ ରାଣୀଙ୍କୁ ସେ ଫଳଟିକୁ ସେ ପ୍ରଦାନ କଲେ ଏବଂ ଫଳଟିର ମହତ୍ତ୍ୱ ସମ୍ପର୍କରେ ମଧ୍ୟ ତାଙ୍କୁ କହିଲେ। ସାନ ରାଣୀ ତାକୁ ଗ୍ରହଣ କଲେ ସତ, କିନ୍ତୁ ସେ ମନେ ମନେ ଜଣେ ଅମାତ୍ୟଙ୍କୁ ଭଲ ପାଉଥିଲେ। ତେଣୁ ସେ ଅମାତ୍ୟଙ୍କୁ ଅତ୍ୟନ୍ତ ଗୋପନୀୟ ଭାବରେ ସେ ଦିବ୍ୟ ଫଳଟି ପ୍ରଦାନ କଲେ ଏବଂ ତାକୁ ଭକ୍ଷଣ କରିବା ନିମନ୍ତେ ନିବେଦନ କଲେ। ଅମାତ୍ୟ କିନ୍ତୁ ରାଜନର୍ତ୍ତକୀଙ୍କୁ ଭଲ ପାଉଥିଲେ ଏବଂ ସେ ମଧ୍ୟ ତାଙ୍କ ପ୍ରେମର ନିଦର୍ଶନ ସ୍ୱରୂପ ସେ ଦିବ୍ୟ ଫଳଟିକୁ ରାଜନର୍ତ୍ତକୀଙ୍କୁ ପ୍ରଦାନ କଲେ ଏବଂ ଦିବ୍ୟ ଫଳର ଗୁଣାବଳୀ ସମ୍ପର୍କରେ ତାଙ୍କୁ ମଧ୍ୟ ବର୍ଣ୍ଣନା କଲେ। ଯେତେବେଳେ ରାଜନର୍ତ୍ତକୀଙ୍କ ହାତରେ ସେ ଦିବ୍ୟ ଫଳଟି ପଡ଼ିଲା, ରାଜନର୍ତ୍ତକୀ ମନେ ମନେ ଚିନ୍ତା କରୁଛନ୍ତି ଯେ ମୁଁ ବା ଜଗତର କେଉଁ କଲ୍ୟାଣକର କାର୍ଯ୍ୟରେ ଲାଗିପାରୁଛି, ତେଣୁ ମୁଁ ଦୀର୍ଘ ଜୀବନ ଲାଭ କରିବାର କିଛି ଆବଶ୍ୟକତା ନାହିଁ। ଏବଂ ରାଜା ହେଉଛନ୍ତି ଜଣେ ସୁଶାସକ, ଜଣେ ଉତ୍ତମ ପ୍ରଜାପାଳକ, ତେଣୁ ସେ ହିଁ ଏହାକୁ ଭକ୍ଷଣ କରିବା ପାଇଁ ଯୋଗ୍ୟତମ ବ୍ୟକ୍ତିତ୍ୱ ଅଟନ୍ତି। ତେଣୁ ମୁଁ ଏ ଫଳଟିକୁ ରାଜାଙ୍କୁ ଦେବି। ଏହା କହି ସେ ଏକ ବିଶେଷ ମୁହୂର୍ତ୍ତକୁ ଅପେକ୍ଷା କରି ରହିଲା। ଦିନେ ରାଜା ମୃଗୟା କରିବା ନିମନ୍ତେ ଯାଉଛନ୍ତି। ଏତିକି ବେଳେ ରାଜନର୍ତ୍ତକୀ ତାଙ୍କ ସମ୍ମୁଖରେ ଆସି ଛିଡ଼ା ହେଲେ ଏବଂ କହିଲେ, ହେ ରାଜନ, ମୋ ପାଖରେ ଗୋଟିଏ ଦିବ୍ୟ ଫଳ ରହିଛି। ସେ ଫଳକୁ ଯେ ଗ୍ରହଣ କରିବେ ସେ ଦୀର୍ଘ ଜୀବନ ଲାଭ କରିପାରିବେ। ଆପଣ ଜଣେ ସୁଶାସକ ଅଟନ୍ତି, ତେଣୁ ମୁଁ ନିବେଦନ କରୁଛି, ଦୟାକରି ଏ ଦିବ୍ୟ ଫଳଟିକୁ ଆପଣ ଗ୍ରହଣ କରନ୍ତୁ। ଏବଂ ରାଜା ସେ ଫଳଟିକୁ ଗ୍ରହଣ କଲେ। ଗ୍ରହଣ କରିବା ପରେ ପରେ କିନ୍ତୁ ତାଙ୍କ ଭିତରେ ଅନେକ ପ୍ରଶ୍ନବାଚୀ ମୁଣ୍ଡ ଟେକିଲା। ସେ ପ୍ରଥମେ ନିଜକୁ ପ୍ରଶ୍ନ କଲେ ଯେ ଯାଉ ମୁନି କ'ଣ ଏଇଭଳି ଏକାଧିକ ଫଳ ସୃଷ୍ଟି କରିଥିଲେ? ଏହାର ଉତ୍ତର ପାଇବା ପାଇଁ ସେ ସେଇ ସନ୍ନ୍ୟାସୀଙ୍କ ନିକଟକୁ ଗଲେ ଏବଂ ସନ୍ନ୍ୟାସୀଙ୍କୁ ଯେତେବେଳେ ପୁଚ୍ଛା କଲେ, ହେ ମହାଭାଗ, ହେ ପରମ ଯୋଗୀ, ଆପଣ କ'ଣ ଏଇଭଳି ଏକାଧିକ ଫଳ ସୃଷ୍ଟି କରିଥିଲେ? ସନ୍ନ୍ୟାସୀ କହିଲେ, ହେ ରାଜନ, ମୁଁ ଗୋଟିଏ ମାତ୍ର ଫଳ ମୋର ତପଶକ୍ତି ବଳରେ ସୃଷ୍ଟି କରିଥିଲି ଏବଂ ତାକୁ ଆପଣଙ୍କୁ ହିଁ ଅର୍ପଣ କରିଥିଲି। ଏଇ କଥା ଶୁଣିବା ପରେ ରାଜାଙ୍କ ଭିତରେ ଭାବାନ୍ତର ସୃଷ୍ଟି ହେଲା ଏବଂ ରାଜା ତାପରେ ଏ ଫଳଟି କିଭଳି ସାନରାଣୀଙ୍କ ପାଖରୁ ଯାଇ ଶେଷରେ ନର୍ତ୍ତକୀଙ୍କ ପାଖରେ ପହଞ୍ଚିଲା, ତାକୁ ଜାଣିବା ପାଇଁ ଅନୁସନ୍ଧାନ କରିବା ଆରମ୍ଭ କରିଦେଲେ ଏବଂ ଶେଷରେ ପ୍ରକୃତ ସତ୍ୟ କ'ଣ ତାହା ରାଜାଙ୍କ ନିକଟରେ ଆସି ପହଞ୍ଚିଗଲା। ରାଜା ଏସବୁ ଜାଣିବା ପରେ ତାଙ୍କ ଭିତରେ ଭାବାନ୍ତର ସୃଷ୍ଟି ହେଲା। ତାଙ୍କ ମନ ଭିତରେ ପ୍ରଶ୍ନର ଅନେକ କୁହେଳିକା ସୃଷ୍ଟି ହେବାକୁ ଲାଗିଲା ଏବଂ ସେ ଭାବିଲେ, ଜୀବନ ଧରି ଯାହାକୁ ମୁଁ ଏତେ ଭଲ ପାଉଛି, ପ୍ରତିବଦଳରେ ସେ ମୋତେ ଭଲ ପାଉନାହିଁ। ସାନରାଣୀ ଜୀବନ ଧରି ଯାହାଙ୍କୁ ଏତେ ଭଲ ପାଉଛନ୍ତି, ପ୍ରତିବଦଳରେ ସେ ସାନରାଣୀଙ୍କୁ ଭଲ ପାଉନାହାନ୍ତି। ଏବଂ ଅମାତ୍ୟ ଯାହାଙ୍କୁ ଏତେ ଭଲ ପାଉଛନ୍ତି, ପ୍ରତିବଦଳରେ ସେ ମଧ୍ୟ ତାଙ୍କଠାରୁ ଭଲ ପାଇବା ପାଇପାରୁନାହାନ୍ତି। ଏସବୁ ଜିନିଷକୁ ଲକ୍ଷ୍ୟ କରିବା ପରେ ରାଜାଙ୍କ ମନ ଯନ୍ତ୍ରଣାଦଗ୍ଧ ହେଲା। ସଂସାର ପ୍ରତି ତାଙ୍କର ଯେଉଁ ମୋହ ଥିଲା, ତାହା ଭାଙ୍ଗିବାକୁ ଲାଗିଲା। କାରଣ ମନୁଷ୍ୟ ଯାହା ଦିଏ, ପ୍ରତିବଦଳରେ ତାହା ହିଁ ଆଶା କରେ। ଆମେ ଯାହାକୁ ଭଲ ପାଉ, ପ୍ରତିବଦଳରେ ତାଙ୍କଠାରୁ ଭଲ ପାଇବା ହିଁ ଆଶା କରୁ ଏବଂ ଯେତେବେଳେ ତାହା ମିଳେ ନାହିଁ, ସେତେବେଳେ ମନ ବିଷାଦଯୁକ୍ତ ହୁଏ, ମନ ଯନ୍ତ୍ରଣାଦଗ୍ଧ ହୁଏ ଏବଂ ରାଜାଙ୍କ ଜୀବନରେ ତାହା ହିଁ ଘଟିଲା। ତାପରେ ରାଜା ସିଂହାସନ ତ୍ୟାଗ କରି, ରାଜମୋହ ତ୍ୟାଗ କରି ଜଙ୍ଗଲକୁ ଚାଲିଗଲେ, ସନ୍ନ୍ୟାସୀର ଜୀବନ ବିତାଇଲେ ଏବଂ ପରବର୍ତ୍ତୀ ସମୟରେ ଏହି ମହାନ ବ୍ୟକ୍ତିତ୍ୱ ସଂସ୍କୃତ ଭାଷାରେ ତିନୋଟି ଅମୂଲ୍ୟ ଗ୍ରନ୍ଥ ଆମକୁ ଦାନ କରିଛନ୍ତି, ଯାହା ହେଉଛି ଶୃଙ୍ଗାର ଶତକ, ବୈରାଗ୍ୟ ଶତକ ଓ ନୀତି ଶତକ। ଏହି ମହନୀୟ ରାଜା, ଏହି ମହନୀୟ ବ୍ୟକ୍ତିତ୍ୱ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରାଜା ଭର୍ତ୍ତୃହରି ଏବଂ କିମ୍ବଦନ୍ତୀ କହେ ସେ ଥିଲେ ରାଜା ବିକ୍ରମାଦିତ୍ୟଙ୍କର ବଡ଼ ଭାଇ। ସୁଧୀବୃନ୍ଦ, ଏହି ଗପ ମାଧ୍ୟମରେ ଆମେମାନେ ବୁଝିପାରିଲେ ଯେ ଆମକୁ ଦୁଃଖ କାହିଁକି ମିଳେ? ଦୁଃଖ ଏଇଥିପାଇଁ ମିଳେ ଯେ ଆମେ ସମସ୍ତେ କାମନାଯୁକ୍ତ କାର୍ଯ୍ୟ କରିଥାଏ, ଆସକ୍ତିଯୁକ୍ତ କାର୍ଯ୍ୟ ହିଁ କରିଥାଏ ଏବଂ ନିଷ୍କାମ କର୍ମ ନ କରିବା ପର୍ଯ୍ୟନ୍ତ ଆମେ ଦୁଃଖ ହିଁ ପାଉଥିବା। ସେଇଥିପାଇଁ ଗୀତାରେ କୁହାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କର୍ମ କରି ଚାଲିବା, କିନ୍ତୁ ଫଳ ଉପରେ ଅଧିକାର ଜାହିର କରିବା ନାହିଁ। ଏ ଫଳ ଈଶ୍ୱରଙ୍କ ଉପରେ ଛାଡ଼ିଦେବା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ କର୍ମର ଗୋଟିଏ ଫଳ ରହିଛି। ସୁକର୍ମ କଲେ ସୁଫଳ ପ୍ରାପ୍ତି ହେଇଥାଏ, କୁକର୍ମ କଲେ କୁଫଳ ପ୍ରାପ୍ତି ହେଇଥାଏ। ସେ ସମ୍ପର୍କରେ ଆମେ ପରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମେ ଏତିକି ଜାଣିଲେ ଯେ ଆମମାନଙ୍କୁ ନିରାସକ୍ତ କାର୍ଯ୍ୟ, ଆସକ୍ତିବିହୀନ କାର୍ଯ୍ୟ କରିବାକୁ ପଡ଼ିବ, ନିଷ୍କାମ କର୍ମ କରିବାକୁ ପଡ଼ିବ। ନିଷ୍କାମ କର୍ମ କଲେ ଯାଇ ଆମେ ଶାନ୍ତି ଲାଭ କରିପାରିବା। ଏଇ ହେଉଛି ଆଜିର କଥା। ପରବର୍ତ୍ତୀ ସମୟରେ ଆମେ ପୁଣି ଆହୁରି ଅନେକ କଥା ଆଲୋଚନା କରିବା। ତେବେ ଆଜି ପାଇଁ ବିଦାୟ ନେବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନମସ୍କାର।